ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ୱାର୍ଡରେ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର ଚାଲିଛି। ନିଜ ସମର୍ଥକମାନଙ୍କ ଗହଣରେ ସେମାନେ ପ୍ରଚାର କରିବା ସହ ଜିତିବା ପରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କୋଭିଡ କଟକଣାକୁ ଗୁରୁତ୍ୱ ଦେଇ 5 ଜଣଙ୍କୁ ନେଇ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଭୋଟରମାନଙ୍କୁ ଭେଟିବା ସହ ନିଜ ନିଜ ସପକ୍ଷରେ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ଆଉ ତା ସାଙ୍ଗକୁ ନିଜ ନିଜ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିକୁ ସାହାରା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରଚାର ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରେମୁଣା ବ୍ଲକର ସରସ୍ୱତୀପୁର ପଞ୍ଚାୟତର କେତେଗୋଟି ସ୍ଥାନରେ। ରେମୁଣା ନିର୍ବାଚନ ମଣ୍ଡଳୀର ସରସ୍ୱତୀପୁର ପଞ୍ଚାୟତରେ ରହିଛି 11 ଗୋଟି ୱାର୍ଡ। ପ୍ରାର୍ଥୀମାନେ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ଏଥର ଏହି ପଞ୍ଚାୟତରୁ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କୈଳାସ ସ୍ୱାଇଁ, ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ପ୍ରଧାନ ନିଜର ସାଥୀ ଏବଂ ସମର୍ଥକମାନଙ୍କୁ ନେଇ ଭୋଟରମାନଙ୍କ ନିକଟକୁ ଯାଇ ନିଜ ନିଜ ସପକ୍ଷରେ ପ୍ରଚାର କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହା ସହ ସେ ଅଞ୍ଚଳର ଦୀର୍ଘଦିନର ସମସ୍ୟା ବିଷୟରେ ଲୋକମାନଙ୍କୁ ପଚାରି ବୁଝିଥିଲେ। ନିର୍ବାଚିତ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ନାଳ ଏବଂ ରାସ୍ତା ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ଆମକୁ କହିଥିଲେ।
ପ୍ରଥମେ ତ ରାସ୍ତା, ଡ୍ରେନ୍, ପାଣି, ଡ୍ରେନ୍ ସମସ୍ୟା ବହୁତ ରହିଛି। ତା ଉପରେ ପାଣି ସମସ୍ୟା ବି କିଛି ରହିଛି। ତା ଉପରେ ଏଇସବୁ ଫୋକସ୍ ରହିବ ଆଜ୍ଞା। ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଭତ୍ତା ଆଉ ବେକାର ଯୁବକ ବି କିଛି ରହିଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟ। ସାଧାରଣତଃ ଆମର ଏଇଠି ଗୋଟେ ଫ୍ୟାକ୍ଟ୍ରି ତ ବନ୍ଦ ହେଇଯାଇଛି, ଗ୍ୟାସ୍ ପ୍ଲାଣ୍ଟ ରହିଛି, ତା ପାଇଁ କଣ୍ଟ୍ରାକ୍ଟ ବେସିସ୍ର ଯଦି କାହାକୁ ରିକ୍ୱେଷ୍ଟ କରି କିଛି ହେଇପାରିବ, ସେଟା ବି ପ୍ରୟାସ ଚାଲିଛି। ଭୋଟରଙ୍କୁ ଘରେ ଘରେ ଯାଇ ଭେଟୁଛି, ଏତିକି ପ୍ରତିଶ୍ରୁତି ଦେଉଛି, ଯଦି ଜିତିକି ଆସେ ନିଶ୍ଚୟ ଡ୍ରେନ୍ ଆଉ ଆପଣଙ୍କର ରାସ୍ତା, ପାଣି, ଲାଇଟ୍ ସମସ୍ୟା ଏସବୁ ଦୂର ହେବ।
ଯାହା ଯାହା ସବୁ ସମସ୍ୟା ରହିଛି, ଅନେକ ସମସ୍ୟା ମଧ୍ୟ ଦୂର ହୋଇପାରିନଥିଲା।
ଆଉ ଯାହା ଯାହା ସମସ୍ୟା ରହିଛି, ଏ ବର୍ଷ ଚେଷ୍ଟା କରିବା ଟିକେ ସମସ୍ତଙ୍କ ସବୁ ଦୂର କରିବା ପାଇଁ ଚେଷ୍ଟା କରିବା। ବହୁତ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି ଆଉ ସମସ୍ତଙ୍କର ଇଚ୍ଛା ଯେ ମୁଁ ବିଜୟ ଲାଭ କରିକି ଆସେ।
ଯେ ଆମ ପଞ୍ଚାୟତରେ ବହୁତ କିଛି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେଉଁ ସମସ୍ୟା କି ମୋର ସରପଞ୍ଚ ଯିଏକି ଇଟୁ ଭାଇ, ସିଏ ଆସିବା ଦରକାର। ତା ସହିତ ମୁଁ ବି ବ୍ଲକ ଯିବି, ଦେଲେ ଲୋକଙ୍କର ବହୁତ କିଛି ସମସ୍ୟାର ସମାଧାନ କରିପାରିବି ବୋଲି ମୁଁ ଆଶା ଦେଉଛି ଲୋକଙ୍କୁ। ଏବେ ପର୍ଯ୍ୟନ୍ତ ବି ଆମେ ଲୋକଙ୍କର ରାତି ଅଧରେ ବି ସବୁ ସେବା କରୁଛୁ, କରିବୁ, ସେ ବୃତ୍ତି ମନୋବୃତ୍ତି ରଖିକି ଆମେ ଚାଲିଛୁ। ତେଣୁ ଏଇଟା ହେଉଛି ମୋର ପ୍ରଥମ ମୁଦ୍ଦା ଯେ ଲୋକଙ୍କର ସେବା କରିବା।
ସେହିପରି 39 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ ଶୋଭନା ମହାନ୍ତି ମଧ୍ୟ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ପ୍ରଚାର କରିଛନ୍ତି। ଆଉ ନିର୍ବାଚିତ ହେବା ପରେ ନିଜ ଜୋନ୍ର ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି।
39 ଜୋନ୍ଟି ହେଉଛି ଭାରତୀୟ ଜନତା ପାର୍ଟିର ଗୋଟିଏ ପେଣ୍ଠସ୍ଥଳୀ। କାରଣ ବିଗତ ଦିନରେ ଏଠି ଆମର ପୂର୍ବତନ ବିଧାୟକ ଜିତିକରି ଆସିଥିଲେ, ସ୍ୱର୍ଗତ ଜିଲ୍ଲାର ସଭାପତି ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ଜିତିକି ଯାଇଛନ୍ତି ଏବଂ ଚେୟାରମ୍ୟାନ୍ ହେଇଛନ୍ତି, ତା ସହିତ MLA ବି ଜିତିଛନ୍ତି। ତା ସହିତ ମୋର ଯିଏ ବର୍ତ୍ତମାନର ଜିଲ୍ଲା ପରିଷଦ ଅଛନ୍ତି ବିପିନ ମାରାଣ୍ଡି, ସେ ମଧ୍ୟ ଏଠି ଗଡ଼ ଜିତିକି ଯାଇଛନ୍ତି ଏବଂ ବିକାଶର ଧାରା ଦ୍ରୁତଗତିରେ ହେଇଛି। ମୁଁ କିନ୍ତୁ ଘରକୁ ଘରକୁ ଯିବାବେଳେ ମୋର ଆଶୀର୍ବାଦ ଲୋକଙ୍କ ପାଖରେ ଅଛି, ମୋର ବି ପ୍ରତିଶ୍ରୁତି ଲୋକଙ୍କ ମାନଙ୍କ ପାଖରେ ଓ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେତେ ଯୋଜନା ଲୋକଙ୍କ ପାଖରେ ଆହୁରି ଦ୍ରୁତଗତିରେ ପହଞ୍ଚିବ। 12ଟି ପଞ୍ଚାୟତ ରହିଛି, 12ଟି ପଞ୍ଚାୟତରେ ମୋର ସବୁ ଜାଗାରେ ସରପଞ୍ଚ ଅଛନ୍ତି। ଆପଣ ମଙ୍ଗଳପୁରଠୁ ଆରମ୍ଭ କରି ପୁରା କୁରୁଡ଼ା ପର୍ଯ୍ୟନ୍ତ ଆପଣ ଗୋଟିଏ ପଞ୍ଚାୟତ ଦେଖିବେ, ମଙ୍ଗଳପୁର ପଞ୍ଚାୟତ ଯେଭଳି ଆଦର୍ଶ ଗ୍ରାମ ପଞ୍ଚାୟତ କରିଛନ୍ତି, ସେଠି କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ରାସ୍ତା ପୁରା ଓଡ଼ିଶାରେ ବିରଳ। ମୋର ସରପଞ୍ଚ ଭାଇ ଭଉଣୀମାନେ ବିଗତ ଦିନ ଯେପରି କାମ କରୁଛନ୍ତି, ଜିତିକରି ଯେଉଁମାନେ ବି ମୋର ପ୍ରାର୍ଥିନୀ ୱାର୍ଡ଼ ମେମ୍ବର ଭଉଣୀମାନେ, ସମିତି ସଭ୍ୟ ଯେଉଁମାନେ ବି ଜିତିକି ଆସିବେ, ଇଏ ଭାରତୀୟ ଜନତା ପାର୍ଟି ଗୋଟେ ମାନେ ବିଚାରଧାରାର ପରିବାରର ଏ ଦଳ। ଏଠି ସମସ୍ତଙ୍କର ବିକାଶ ଆମେ ପହଞ୍ଚୁ। ଆମେ କେବେ ଦୁର୍ନୀତି କରିବା ପାଇଁ ଦେବୁ ନାହିଁ କି ଭ୍ରଷ୍ଟାଚାର କରିବା ପାଇଁ ଦେବୁ ନାହିଁ।
ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମଧ୍ୟ ସେହିପରି ସରସ୍ୱତୀପୁର ପଞ୍ଚାୟତରେ ନିଜର ସମର୍ଥକମାନଙ୍କୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି। 39 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶିବାନୀ ଶଙ୍କର ଦାସ, ସମିତି ସଭ୍ୟ ପ୍ରାର୍ଥିନୀ ସଂଯୁକ୍ତା ମିଶ୍ରଙ୍କ ସପକ୍ଷରେ ବିଭିନ୍ନ ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। ଏହା ସହ ନିର୍ବାଚନ ଜିତିବା ପରେ ଏହି ଅଞ୍ଚଳର ସୁନିଶ୍ଚିତ ବିକାଶ ହେବ ବୋଲି ସରପଞ୍ଚ ପ୍ରାର୍ଥୀଙ୍କ ସମେତ ଶ୍ରୀ ଜେନା ଆଶା ପ୍ରକାଶ କରିଛନ୍ତି।
ନବୀନ ବାବୁ ଯେଉଁ ଆଶୀର୍ବାଦ କରିଛନ୍ତି 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ପାଣିକୁ, ତାକୁ ଭୋଟ ଦେବା ପାଇଁ ଇଏ ହେଉଛି ଡୋର୍ କ୍ୟାମ୍ପେନିଂ ଚାଲିଛି। ଡୋର୍ କ୍ୟାମ୍ପେନିଂ ଚାଲିଲା ପରେ ଲୋକମାନଙ୍କ ମନ ଭିତରେ ଏତେ ଉତ୍ସାହ ଆସୁଛି ଯେ ନବୀନ ପଟ୍ଟନାୟକଙ୍କର ସମର୍ଥିତ ପ୍ରାର୍ଥୀକୁ ସେମାନେ ଆଗଭର ହେଇକି ଗ୍ରହଣ କରୁଛନ୍ତି, ଉତ୍ସାହ ସହକାରେ ଗ୍ରହଣ କରୁଛନ୍ତି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଜନାକୁ ଘରେ ଘରେ ପହଞ୍ଚିବା ଏବଂ ଲୋକଙ୍କୁ ପାଖରେ ପହଞ୍ଚିକି କନଭିନ୍ସ କରିବା, ଏଇ ଉଦ୍ଦେଶ୍ୟ ନେଇ, ଏଇ ମୁଦ୍ଦା ନେଇ ଆଜି ଆମର ଡୋର୍ କ୍ୟାମ୍ପେନିଂ ଘରେ ଘରେ ଚାଲିଛି। ଏଇ ଟିମ୍କୁ ପାଥେୟ କରି ଆମେ କିଭଳି ଭାବରେ ଆପଣମାନେ ଅନୁଭବ କରିପାରୁଥିବେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ଅବସମ୍ଭାବୀ।
ହଁ, ମୁଁ ଘର ଘର ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି ଆଉ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଦେଖୁଛି, ଭୋଟ ଭିକ୍ଷା କରୁଛି, ଦେଖୁଛି ବି ସମସ୍ତଙ୍କର ବହୁତ ଲୋକ ଅସୁବିଧା କଥା କହୁଛନ୍ତି ଯେ ଏହା ଏହା ହେଇନି, ଏସବୁ ରାସ୍ତାଘାଟ ସୁବିଧା ବି ହେଇନି। ତେଣୁ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଯେ ମୁଁ ନିଶ୍ଚିତ ଭାବରେ ଆସିଲେ ଆପଣଙ୍କ ସବୁ କାମ ସବୁ ଏସବୁ ଫୁଲଫିଲ୍ ନିଶ୍ଚିତ ଭାବରେ କରିବି। ଏଇଆ କହିକି ମୁଁ ଭୋଟ ଭିକ୍ଷା କରୁଛି ଆଉ ଲୋକଙ୍କୁ ବୁଝାଉଛି ବି ଏଇସବୁ ଜିନିଷ କହିକି। ତେଣୁ ଲୋକମାନେ ବି ବହୁତ ଖୁସି ହେଉଛନ୍ତି। ଆଉ ଯେହେତୁ ମୋ ଘର ବି ଏଇ ପଞ୍ଚାୟତରେ ଆଉ ମୋ ଘର ଏଇ ଗାଁର ବି, ତେଣୁ ଗାଁ ଲୋକମାନେ ବହୁତ ଖୁସି ବି ହେଉଛନ୍ତି ଯେ ମୁଁ ଛିଡ଼ା ହେଇଛି ବୋଲି। ତେଣୁ ଆଶା କରୁଛୁ ସମସ୍ତେ ଆମକୁ ଭୋଟ ଦେବେ ବୋଲି ଆଶା କରୁଛି ସମସ୍ତେ। ମୌଳିକ ସମସ୍ୟା ମେନଲି ରହୁଛି ରାସ୍ତାଘାଟ, ଡ୍ରେନ୍, ଆଉ ତ କିଛି ଲୋକଙ୍କର ପ୍ରାୟତଃ ନାହିଁ। ଆଉ ମଧ୍ୟ କିଛି ଲୋକଙ୍କର ରେସନ ଯେଉଁମାନଙ୍କର ଯାହା ଅସୁବିଧା ହେଇଛି ପାଇପାରୁନାହାନ୍ତି, ସେସବୁ ସୁବିଧା ଗୁଡ଼ାକୁ ନିଶ୍ଚିତ ଭାବରେ ଆମେ ଆଶା କରୁ ସବୁ କ୍ଲିୟର କରିଦେବୁ ତାଙ୍କର।
ଆମେ ଘରେ ଘରେ ବୁଲି ଭିକ୍ଷା ମାଗୁଛୁ ଭୋଟ ପାଇଁ, ଆଉ ସେମାନେ ସବୁ ଖୁସି ହେଇଯାଉଛନ୍ତି ଦେବା ପାଇଁ।
ଏବେ ନିର୍ବାଚନ ପାଇଁ ପଞ୍ଚାୟତମାନଙ୍କରେ ପ୍ରଚାର ପର୍ବ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜନୈତିକ ଦଳର ପ୍ରଚାରରେ ସରଗରମ ହୋଇଉଠିଛି ଗାଁ ଗହଳି। ସବୁଠି ଲାଗିଛି ପୋଷ୍ଟର ଏବଂ ବ୍ୟାନର। ସରସ୍ୱତୀପୁର ପଞ୍ଚାୟତ ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏଥର ଜନାଦେଶ କାହା ସପକ୍ଷରେ ଯାଉଛି ଓ କିଏ ପଞ୍ଚାୟତ ଦଖଲ କରୁଛି, ତାହାକୁ ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ।